ମୁଁ ଭିଡିଓ କରୁଛି, ମୁଁ ଭିଡିଓ କରୁଛି। ଅନା ଟିକେ, ଅନା ଟିକେ।
ଗୋଳେଇଛ ଆଉ ଯୋଉ ଢାଳିବାକୁ ପଡିବ।
କି ହସ! ମାମୁଁ ତ ଅନେଇଲା।
ଆଖି ଧୂଆଁ ପଳେଇବ।
ପାମ୍ପଡ଼ା ନାହିଁ। ସାଲାଡ ତମେ କଣ ଦେଇ ଦଉଛ? ମଟନ ଭଲ ହେଇନି କି? କାହା ପାଟିରୁ ପ୍ରଶଂସା କାଇଁ ବାହାରୁନି?
ଆମେ ଆଗେ ପ୍ରଶଂସା କରିଦେଇଛୁ। ଲୁଚି ଲୁଚି ଖାଉଛନ୍ତି କଣ?
କିଏ ଲୁଚି ଲୁଚି?
ଆଖି ଆଖି ଲୁଚି ଲୁଚି ଖାଉଛନ୍ତି।
ନା ନା, ହେଇଲୋ ହେଇ ସମ୍ପୂର୍ଣ୍ଣ ନେଇ ପଳେଇଲା, ହଜମ ହେଇଯିବ।
ଦେଇଦିଅ ଟୁଲୁ ଭାଇକି ଟିକେ ବେଶୀ ଡାଲି ପିଇବେ।
ହଁ।
କାହାରି ଦେଇକି ଢାଳି ଦିଅ, ପିଇବେ।
ଶଳା ଜୋରରେ ଭୋକ ବି ଖାଇ ଦେଇଛୁ ଆଗୁଆ ଆଉ କଣ।
ଆମେ ଖାଇକି ପୁରା।
ହେଇ ଏଇଟା ଯଦି ଦେଇଦବ ଢାଳି ସେଇ ଖାଇବା ପାଇଁ ଆମେ ଆଜି ଭାଇଙ୍କ ଫାର୍ମରେ ଯିବୁ।
ପକୋଡ଼ା ହବ ପା, ପକୋଡ଼ା ଅର୍ଡର ହେଇଯାଇଛି, ଚିକେନ
ହବ ଭାଇ, ଗରମ ଗରମ ଖାଇବା ଆମେ ଖାଇବା।
ଅର୍ଡର ହେଇଯାଇଛି। ବାପା ଭୋଜି ହଉଛି।
ଦେଖ, ଆମର ଥଣ୍ଡା ଆସିଗଲା, ମଟନ ଖାଇଛନ୍ତି। ଦେଖ, ମାଇଁ ସାନ ଭାଣିଜି, ଓ ଦେଖ, ମାମୁଁ ପୁରା ଘେରି ଗଲେଣି। ଥଣ୍ଡା ଆଣିକି ଏଠି ପିଇକି ଖଟି କରିବେ, ଚାଲିଲେ ପୁଣି ଉଡ଼ିବେ। ମଟନ
ହଁ।
ଅଫିସ ରୁମରେ ଖଟି କରୁଛନ୍ତି। ଖାଇସାରିଲେ ମଟନ, ଆଇଲା ଥଣ୍ଡା। ଭାଇ ଆଉ ତାଙ୍କ ସାଙ୍ଗ ଖାଉଛନ୍ତି। ଆମ ନଣନ୍ଦ ଥଣ୍ଡା ପିଇଲେଣି ବେଶୀ, ସମସ୍ତଙ୍କୁ ବାଢ଼ିକି ଦେଇଛନ୍ତି ସିଏ। ଇଏ ପିଇ ଦେଇଛନ୍ତି ଆଗେ, ଆଉ ମୁଁ ପିଲାଙ୍କୁ ଭିଡ଼ିଓ କରିକି ଏଣ୍ଡ କରିଦେବି। ଆଉ ସବୁ ଥୁଆ ହେଇଛି। ଏ ସାଙ୍ଗ ମୋର। ଗୀତ ବୋଲନି, ମୁଁ ଥଣ୍ଡା ପିଏନି, ଖାଲି ମଟନ ଖାଇଛନ୍ତି, ପିଇବା କଥା। ହ୍ୟାଲୋ, ଫାଇନାଲ ଆମର ପକୋଡ଼ା ଛଣା ହେଇଗଲା। ଛଣା ହେଇଗଲା ନୁହେଁ, ଇଏ ଛଣା ହଉଛି ଆଉ ଇଏ ଛଣା ହେଇକି ଥୁଆ ହେଇଛି ଏଇଠି, ଗୋଳା ହେଇକି ଏତକ ଥୁଆ ହେଇଛି। ଇଏ ମୋ କ୍ୟୁଟି ଏଇଠି ବସିଛନ୍ତି, ଆଉ ଗୋଟେ ବିୟୁଟି ଏଠି ବସିଛନ୍ତି। ଆଉ ଏଇ ଛୁଆ ସବୁ ଖାଇବା ପାଇଁ ଲେଗ ପିସ୍। ସବୁ ଶୋଇଲେଣି, କିନ୍ତୁ ପକୋଡ଼ା ବେକାର ଏଗୁଡ଼ା। ଉଠ ଉଠ, ସିଆଡ଼କୁ ସିଆଡ଼କୁ, ତେଲ ପଡ଼ିଲା, ତେଲ ପଡ଼ିଲା, ସିଆଡ଼କୁ ସିଆଡ଼କୁ।
କୋଡେ ପାଟିରେ ମାରିଦେଇକି ବଇଛି ପାଗଳ।
ଦେଖୁନ, ମୋର ପାଗଳ।
ସେ ଯେମିତି ଗରମ ହଉଛି।
ରାତି କେତେଟା? 2ଟା ହେଲାଣି। ଟାଇମ୍ ଦେଖ, ମୋବାଇଲ ଟାଇମ୍ ଦେଖାଅ ଝିଅ, ବ୍ୟାକ୍ କରିକି କେତେଟା ଟାଇମ୍? 10:28। 10:28 ହେଲାଣି, ଆମର ପକୋଡ଼ା ଛଣା ହଉଛି। ଦିନରେ ଚିକେନ ମଟନ ଖାଇକି ମନ ଶାନ୍ତି ହେଇନି। ସାଙ୍ଗମାନେ, ବ୍ୟାକ୍ କ୍ୟାମେରା ତ ଦେଖେଇଦେଲି, ଆଉ ଫ୍ରଣ୍ଟ କ୍ୟାମେରାରେ ମୁଁ ଟିକେ କଥା ହେଇଯାଏ। ଆଉ ଆମେ ଏପର୍ଯ୍ୟନ୍ତ ଏଇ ଯାଇନୁ, ଫାର୍ମରୁ ଅଛୁ। ଦିନରେ ମଟନ ହେଇଥିଲା, ଡାଲି ଯାହା ଯେମିତି ହେଇଥିଲା ଖାଇଦେଲୁ। ଆଉ ଲଞ୍ଚଟା ପୁରା ମଜାଦାରରେ କଟିଗଲା ଖାଇକି। ତାପରେ ଟିକେ ରେଷ୍ଟ ନେଇକି ଉଠିଲୁ। ଉଠିଲା ପରେ ଏଇ 8ଟା ରାତିରେ ଗୋଳା ହେଲା, 8ଟାରେ ଚିକେନ ଗୋଳା ହେଲା, ଏଇ ଛଣା ଚାଲିଛି। ଖାଇ ପିଇକି ସବୁ ଯିବୁ, ଡ୍ରେସ୍ ଚେଞ୍ଜ କରିକି ଆରାମସେ ଶୋଇବୁ, କେହି ଯାଇନୁ। ଆଉ ଏଠି ଚିକେନ ଆଜିର ଆମର ରଜରେ ତ ବାର ବାର ପଡ଼ିଲା ଫିଷ୍ଟ, ଯେମିତି ମୁଁ କହୁଥିଲି ହେଇପାରିଲାନି। ତ କରିବା ଭାରି କଷ୍ଟ ଲାଗୁଛି ସେମିତି ସାଙ୍ଗମାନେ। ଦିନରେ ମଟନ କରିକି ସେ ଯୋଉ ଧୂଆଁରେ ଚୁଲିରେ, ମୋ ମୁହଁକୁ ଦେଖନ୍ତୁ, ମୋ ହାତକୁ ଦେଖନ୍ତୁ, ପୁରା ଲାଲ। ଆଉ ଟିକେ ଟିକେ ଥଣ୍ଡା ପିଇ ଦେଇଥିଲୁ ଏମିତି। ଆଉ ମୁଁ କହିଲି ଯାଉଛି ଟିକେ ଭିଡ଼ିଓଟା ଏଇଠି କରିଦିଏ, ଚିକେନ ପକୋଡ଼ା କରୁଛି। ଆଉ କାଲି ତ ଶନିବାର, କାଲି ଆମେ ପଳେଇବୁ ଶାଶୁଘରକୁ। କାଲି ଯିବାର ଅଛି, କ'ଣ ହେଉଛି ମୁଁ କହିପାରିବିନି, କାଲି ଯିବାର ଅଛି, କାଲି ପଳେଇବୁ। ଆଉ ଆପଣ ବହୁତ ସାରା ଭଲ ପାଇବେ ବୋଲି ମୋର ଆଶା। ଗୁଡ୍ ନାଇଟ୍ ନା କହିନି, ମୁଁ ରୁମ୍ କଲେ କହିବି। ସେଇଠି ଶୋଇବା ଗଲାବେଳେ ଆମେ ଫାର୍ମ ଅଛୁ, କେହି ନାହାନ୍ତି, ଛୁଆ ସବୁ ଏଇଠି ମୋବାଇଲ ବସି ସେଠି କିଏ କ'ଣ ଦେଖୁଛନ୍ତି। ନଣନ୍ଦର ଶାଶୁର ସେ ଘରେ ଶୋଇଛନ୍ତି। ହଉ ସାଙ୍ଗମାନେ, ପକୋଡ଼ା କରିସାରି ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇଦେବି। ଭଲ ଦେଇଦିଅ, ସେଗୁଡ଼ା ଯୋଉ ଗୁଣ୍ଡ ଗୁଡ଼ା ଅଛି ଦେଇଦିଅ। ବାପା ପଚାର, ଭାଇ ପଚାର, ବିଟ ଲୁଣ ଖାଇବେ? ହେଇନି। ପନିର ପନିର ପନିର।
ଯୋଉ ଧନ ଜଗନ ପନିକିଟା ଇଏ କରିଦେଲ ଦୀପା ଦେଇ।
ଏଇ ଗୋଟେ ପକେଇଦେନି, ଏଇ ତଳେ ଗୋଟେ ପଡ଼ିଲା, ପକେଇଦେନି ଏଠି। ଏଇ କୁକୁର ଦେଇଦେନି ଗୋଟେ।
ବୋବା ଦେଖ, ଦାନବୀର ହରିଶ୍ଚନ୍ଦ୍ର।
କଣ୍ଟା ଫୁଲ ଦେଇଦେଲି ଖାଇଦବୁ। ବୁଝିପାରିଲ?
ଭାଣିଜି ଖାଉନାହାନ୍ତି, କିନ୍ତୁ ନିଜେ ନିଜେ ସମସ୍ତେ ଦିଆ ନିଆ କରୁଛନ୍ତି। ମୁଁ ଏଠି ଛଣାଛଣି କରୁଛି, ଛୁଆମାନେ ସବୁ ବସି ଖାଉଛନ୍ତି। ରାତି 10:30 11ଟା ହେଲାଣି। ଖାଇକି ପୁଣି ଆମେ ଯିବୁ ଶୋଇବା ପାଇଁ ସେଠିକି। ଏଇ ଯୋଉ ଗ୍ୟାସ୍ ଧପ ଧପ ହେଇକି ଜଳୁଛି, ଏ ରାତି ପାଇଯିବ ପଛେ ଚିକେନ ପକୋଡ଼ା ନା କିଛି ପକୋଡ଼ା, ଇଏ କିଛି ହେଇପାରିବନି। ଚୁଲି ଜାଳ ହେଲେ ଜୋର ଜୋର ସିନା ଜଳନ୍ତା ହେଇଯାନ୍ତା, ଏଗୁଡ଼ା ହଉନି କିଛି ନାହିଁ।
କାଙ୍କୁ ଦେଇଦେଲୁନି?
ଏ ପୁଣି ପିଠା କଡ଼େଇ କାହାକୁ ଦେବି?
କାଙ୍କୁ ଦେଇଦେଲୁନି?
ତାଙ୍କୁ ଭାଇ ଛାଣିକି ଏଇଟା ଛୁଆମାନେ ଖାଇଲ, ଭାଇ ହେରିକା ଖାଇଲ, ଆଉ ଏଇଟା ବାହାରିଲେ ଦିଆହବ। ଆଉ କ'ଣ କାନ୍ଥୁ ଦେଲେ, କ'ଣ କାନ୍ଥୁ ଦେଲେ ଅଧା ରହିଯାଉଛି।
କାଙ୍କୁ ଦେଲୁନି? ଜଗନ୍ନାଥ ଖାଇଦିଅ।
ଦେଇକି ଆଇଲ ମଉସାକୁ?
ଓ ଇଏ Black salt.
ଆଉ କ'ଣ ଦେବ? Black salt ଏଇଠି ତମ ଗୋଡ଼ ପାଖରେ।
ନାଇଁ ନାଇଁ ନାଇଁ।
ନା ମାମୁଁ ତାଙ୍କୁ ବା ଦେଖ, ମୋ ଭାଣିଜି ଖାଉନାହାନ୍ତି। ମାମୁଁ ଛୁଆମାନଙ୍କ ପାଇଁ, ତମ ଗୋଡ଼ ଦେଖାଯାଉଛି, ଛୁଆମାନଙ୍କ ପାଇଁ, ଏମାନଙ୍କ ପାଇଁ ଦେଖ ପିଆଜ କାଟି ଦଉଛନ୍ତି, କିନ୍ତୁ ନିଜେ ଖାଇବେନି। ତମେ ରାତିରେ କ'ଣ ଖାଇବ?
Salad, salad.
Fruits ଖାଇକି ଶୋଇବି, କାରଣ ତାଙ୍କର ଆଜି ଫ୍ରାଇଡେ, ସେ ଫ୍ରାଇଡେରେ ଖାଆନ୍ତି।
ସାଲାଡ ଯାହେଲେ ସାଲାଡ।
ସାଲାଡ ଫାଲାଡ ଅଛି, ଏଇ ସାଲାଡ ଅଛି, ଦେଖାଯାଉଛି, ଏଇ ଟିକେ ଅଛି, ଏଇ ଖାଇବେ।
ଜେଜେ ଲେଗ ପିସ୍
କିନ୍ତୁ ଦେଖ, ଆଙ୍କୁ ଯେ ବୋହୁ କରିକି ନବ
ଏଇ ଲେଗ ପିସ୍ଟା ଦେନି।
ଗୋଟେ ଲେଗ ପିସ୍
ହଉ, ଉପର ଟିକେ କାଟି।
ପୁରା ଲକି। ଏ ନା ନା, ସତରେ ମୋ ଭାଣିଜି ବହୁତ ଲକି।
ଏଟା କେତେ ଉପର ଟିକେ କାଟିଦେ।
ଦେଖ, ନିଜେ ଖାଇବେନି, ତାଙ୍କର ଟିକେ ଲୋଭ ନାହିଁ। ଚିକେନ ଲେଗ ପିସ୍ ଆଗରେ ଥୁଆ ହେଇଛି, ଟିକେ ପାଟିରେ ଟିକେ ଲାଳ ବି ଗଡୁନି।
ଭାଇ ଲୋଭ କରୁଛି। ମୁଁ ଖାଏନା, ମୁଁ ଏଟା ଖାଏନା।
ଖାଆନ୍ତି, ଲାଳ ବି ଟିକେ ଗଡୁନି। ଦେଖନ୍ତୁ, ପୁରା ଡାଇରେକ୍ଟ ଲାଇଭ୍ ଚାଲିଛି।
ଲାଳ ଗଡିବ କି?
ସେ ବହୁତ ବଡି ପାଇଁ ତାଙ୍କର ଭାରି ଇଏ।
ଥଣ୍ଡା
ଦେଇଦେନି, ଗରମ ଗରମ ଖାଇବା।
ଥଣ୍ଡା।
କଣ ହେଲା? କଣ ନିଦ
ଇଏ ଗୋଟେ ଏ ବାପ ପୁଅ ତାହେଲେ ବସିଛନ୍ତି ପ୍ଲେଟ୍ ଧରିକି। ଆମ ହିରୋ ଆଇଲେ ଖାଇବେ। ପକୋଡ଼ା ଖାଇବେନି କି ଭାଇ? ଏଇ ଟର୍ଚ ମାରି ମାରି ଖାଇବେନି?
ଖାଇବା ନା?
କେତେଟା ହେଲାଣି କି?
ହଁ, ସରିନି।
ତମେ ସକାଳେ ମଟନ ଆଳୁ ଖରଡ଼ିଲ, ମୁଁ ମୋର ପକେଇବିନି। ଛୁଆମାନେ ସବୁ ଆସିଛନ୍ତି ତ ଧୋଇ ଧାଇକି, କିଏ ହାଫ୍ ପ୍ୟାଣ୍ଟ, କିଏ ଏଇ ଏମିତି ସବୁ ପିନ୍ଧିଛନ୍ତି ବୋଲି କହୁଛନ୍ତି ଆମ ଭିଡ଼ିଓ କେହି ପକାନି।
ବାପା।
କହିଲେ ହଁ ପକେଇବିନି। ମୋ ପୁଅ ଏଇଠି ଶୋଇଛି, ତାର ବି ଆଣିବିନି। କ'ଣ?
ସେଟା କଣ ପୁରେଇ ଦେଇଛି?
ଆମ ବୋଉ
କାମ ହେଇଗଲା। ଆମର ଜଣେ କମିଗଲେ ନା କଣ?
ଶୋଇବନି କି?
ପେସେଣ୍ଟ ଗୋଟେ କମିଯାଇଛି।
ନିନୁ।
ଶୋଇବନି? ଦେଖିଲ କେମିତି ଦେଖାଯାଉଛି।
ନିଦ ଲାଗିଲାଣି। ବିନା ସ୍ୱାର୍ଥରେ ଯୋଉ ଆମ୍ବ ପତ୍ର ପକେଇ ଯୋଉ ଘଷିଛି, ବହୁତ କଷ୍ଟ ହେଇଛି।
ହେଇ ଦେଖ, ତା ଭାଇ ପ୍ରଶଂସା କରୁଛନ୍ତି। ଆମ ଭାଇ ଯୋଉ ସବୁ ଦେଇଥିଲେ,
ଆଉ ଗୋଟେ ପେସେଣ୍ଟ, ଆଉ ଗୋଟେ ପିଲା।
ଆମ ଭାଇ ସାଙ୍ଗେ ସାଙ୍ଗେ ଗଲା ଦୌଡ଼ିକି ଯାଇକି, ଭାଇ ସାଙ୍ଗେ ସାଙ୍ଗେ ପରିବା କାଟେ, ଆଳୁ ଖରଡ଼, ଧୋଇ ଧାଇ ଭାଇ ବି କରିଛନ୍ତି। ତମେ ଗଲା ପରେ ଭାଇ ଦେଖିଲା, ଆମ ଫାଷ୍ଟ ଯାଇକି ଦେଖିଲେ ଆମ ଭାଇଙ୍କର, ସେ ସାଙ୍ଗେ ସାଙ୍ଗେ ପିଆଜ ଫିଆଜ କାଟି।
ଭାଇ ସାଙ୍ଗେ ସାଙ୍ଗେ କାକୁଡି, ଟମାଟୋ, ବାଇଗଣ,
ନା ସତ
ଚଳିବ।
ଧନିଆ ପତ୍ର, ମଟନ ରାଇତା ସାଙ୍ଗେ ସାଙ୍ଗେ ଭାଇ ସବୁ ବାହାର କାଟ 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 କାଟ, ରସୁଣ କାଟ, ସବୁ ମସଲା ଗ୍ରାଇଣ୍ଡିଙ୍ଗ, ପିଆଜ କାଟ, ପିଆଜ କାଟ।
ସୁନ୍ଦର ହଁ।